ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କଳାହାଣ୍ଡି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବର ଏବେ ଭିଜିଲାନ୍ସ ପଞ୍ଝାରେ। ଭୁବନେଶ୍ୱର ଶବରଙ୍କର ବାସଭବନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଗୋସାଣୀ ମୁଣ୍ଡାସ୍ଥିତ ଘର, କୁସୁମ ଖୁଣ୍ଟିରେ ଥିବା ପୈତୃକ ଘର, କିଟ୍ ପଦରେ ଥିବା ଫାର୍ମ ହାଉସ୍, ଧର୍ମଗଡ଼ ଏବଂ ଭବାନୀପାଟଣାରେ ଥିବା ଅଫିସରେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛି। ପୁଣି ଜଣେ ସହକାରୀ ଯନ୍ତ୍ରୀ ଏବେ ଭିଜିଲାନ୍ସ ପଞ୍ଝାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ମାମଲାରେ ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବର ପଡ଼ିଛନ୍ତି ଭିଜିଲାନ୍ସ ପଞ୍ଝାରେ। ଭୁବନେଶ୍ୱର ଶବରଙ୍କର ବାସଭବନରେ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଗୋସାଣୀ ମୁଣ୍ଡାସ୍ଥିତ ଘର, କୁସୁମ ଖୁଣ୍ଟିରେ ଥିବା ପୈତୃକ ଘର, କିଟପଦରେ ଥିବା ଫାର୍ମ ହାଉସ୍, ଧର୍ମଗଡ଼ ଏବଂ ଭବାନୀପାଟଣାରେ ଥିବା ଅଫିସରେ ଭିଜିଲାନ୍ସର ଟିମ୍ କରୁଛି ଚଢ଼ାଉ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଭବାନୀପାଟଣାରୁ ଆମର ସହଯୋଗୀ ଶୁଭମ ରୋହିଲା ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ଶୁଭମ, କ'ଣ ଅପଡେଟ୍ ରେଡ୍ରୁ? ପୁଣି ଜଣେ ଯନ୍ତ୍ରୀ, ଏବେ ବୋଧେ ବେଶୀ ଦିନ ହେଇନି, ଗୋଟେ ଦୁଇ ଦିନ ତଳେ ଆମେ ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବାବଦରେ ବି କହୁଥିଲୁ, ତା ପୂର୍ବରୁ ତ ତମାମ ତାଲିକା ଅଛି ବଡ଼ ଲମ୍ବା, ଯନ୍ତ୍ରୀଙ୍କ ପରେ ଯନ୍ତ୍ରୀ ଭିଜିଲାନ୍ସ ପଞ୍ଝାରେ, ଜଣଙ୍କ ପରେ ଜଣେ। ଏଠୁ ଅପଡେଟ୍ କ'ଣ?
ନିଶ୍ଚିତ ସୁନନ୍ଦନ, ଦେଖନ୍ତୁ, ଯେତେ ଦିନକୁ ଦିନ ସମସ୍ତ ଯୋଉ ଯନ୍ତ୍ରୀ ମାନେ ରହିଛନ୍ତି ଭିଜିଲାନ୍ସ ପଞ୍ଝାରେ ପଡୁଛନ୍ତି ଏବଂ ଆଜି କଳାହାଣ୍ଡି ଜିଲ୍ଲାର ପୂର୍ତ୍ତ ବିଭାଗର ପାଳି ଆସିଛି ଏବଂ କଳାହାଣ୍ଡି ପୂର୍ତ୍ତ ବିଭାଗର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଯୋଉ ଇଞ୍ଜିନିୟର ରହିଛନ୍ତି ଭୁବନେଶ୍ୱର ଶବର, ଯିଏକି ବହୁତ ଦିନ ହେଲା ବିଭାଗରେ ଥିଲେ ଏବଂ ତାଙ୍କର ଅନେକ ସମ୍ପତ୍ତି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର, ଯୋଉ ପୈତୃକ ଘର କୁସୁମ ଖୁଣ୍ଟିରେ ରହିଛି ଏବଂ ଭବାନୀପାଟଣା ଗୋସାଣୀ ମୁଣ୍ଡା ରହିଛି। ଆମେ ଯୋଉଠି ବର୍ତ୍ତମାନ ରହିଛୁ, ଏଇଠି ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଚାଲିଛି। କିଟପଦରେ ଥିବା ଫାର୍ମ ହାଉସ, ଯୋଉଠି ବିଳାସପୂର୍ଣ୍ଣ ଫାର୍ମ ହାଉସ କହିପାରିବା, ସେଇଠି ପୋଖରୀ ରହିଛି, ଆମ୍ବ ବଗିଚା ରହିଛି ଏବଂ ଅନେକ ଏମିତି ବଡ଼ ସ୍ଥାନ ରହିଛି, ଯୋଉଠି ଦେଖିଲେ ଜଣାପଡୁଛି ଯେ ସେ କେତେ ତାଙ୍କ ଜୀବନରେ କରିଥିବେ, ଯୋଉ କରପସନ କରିଥିବେ। ଏବଂ ଏହା ଯୋଉ ଦୃଶ୍ୟ ବର୍ତ୍ତମାନ ଅଛି, ଯେହେତୁ ଏଇଟା ରହିଛି ତାଙ୍କ ଘର, ଯୋଉ ଭବାନୀପାଟଣା ଯୋଉ ନିକଟସ୍ଥ ଯୋଉ ରହିଛି ଗୋସାଣୀ ମୁଣ୍ଡା, ସେ ପାଖରେ ଏଇ ଘର ରହିଛି ଏବଂ ଏହି ଘରେ ଚାଲିଛି ବର୍ତ୍ତମାନ ଭିଜିଲାନ୍ସର ରେଡ୍। ଏବଂ ଯେହେତୁ ଗେଟ୍ ବନ୍ଦ କରିକି ଭିଜିଲାନ୍ସ ତାର ରେଡ୍ ଜାରି ରଖିଛି, ସେଥିପାଇଁ ଆମେ ଭିତରକୁ ବର୍ତ୍ତମାନ ଯାଇପାରୁନାହୁଁ। କିନ୍ତୁ ଯୋଉ ସୂଚନା ରହିଛି ଯେ ଅନେକ ଦିନରୁ କାମ କରି ଆସୁଥିଲେ, ଭବାନୀପାଟଣାରେ ମଧ୍ୟ କିଛି ଦିନ ତଳେ ଏସଡିଓ ହିସାବରେ ଥିଲେ, କାମ କରୁଥିଲେ ଏବଂ ଯୋଉ ବର୍ତ୍ତମାନ ଧର୍ମଗଡ଼ରେ ସେ ଏସଡିଓ ହିସାବରେ କାର୍ଯ୍ୟରତ ରହିଛନ୍ତି। ଭିଜିଲାନ୍ସର ଟିମ୍ ଯୋଉ ରହିଛି ଭବାନୀପାଟଣା କୁହନ୍ତୁ, ଓଡ଼ିଶା ଭିଜିଲାନ୍ସ ଯୋଉ ଟିମ୍ ରହିଛି, ସେ ଆସି ଆଜି ପହଞ୍ଚିଛି। ଦେଖିପାରୁଥିବେ ଦୃଶ୍ୟ, ଘର ଭିତରକୁ ବର୍ତ୍ତମାନ ପଶିଛନ୍ତି ଯୋଉ ଭିଜିଲାନ୍ସର ଅଧିକାରୀମାନେ। ଆମେ ସିଧାସଳଖ ଏକ୍ସକ୍ଲୁଜିଭ ଚିତ୍ର ଦେଖାଉଛୁ। ସିଧାସଳଖ ଯୋଉ ଭବାନୀପାଟଣା ଯୋଉ ଗୋସାଣୀ ମୁଣ୍ଡା ରହିଛି, ସେହି ଭିତରକୁ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ପହଞ୍ଚିଛି। ଆମେ ଆପଣଙ୍କୁ ସିଧାସଳଖ ଏକ୍ସକ୍ଲୁଜିଭ ଯୋଉ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବୁ। ଦେଖିପାରୁଥିବେ, ଭିଜିଲାନ୍ସର ସମସ୍ତ ଅଧିକାରୀ ଏଇଠି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ଦେଖିପାରୁଥିବେ କିଭଳି ଭାବରେ ରହିଛି ଯୋଉ ତାଙ୍କ ଘର, ବିଳାସପୂର୍ଣ୍ଣ ଘର କହିପାରିବା ଏଇଟା, ଯୋଉ ଭବାନୀପାଟଣା ଯୋଉ ଗୋସାଣୀ ମୁଣ୍ଡା ରହିଛି ଏବଂ ବିଭିନ୍ନ ତଥ୍ୟ ହଉ, କାଗଜପତ୍ର ହଉ, ସବୁ ଏଇଠି ରେଡ୍ ଚାଲିଛି ଏବଂ ଯୋଉ ଭିଜିଲାନ୍ସ ସମସ୍ତ ଅଧିକାରୀ ରହିଛନ୍ତି। ଦେଖିପାରୁଥିବେ, ଏଇଟା ମଧ୍ୟ ଦୃଶ୍ୟ ରହିଛି ଯୋଉଠି ତାଙ୍କର ଭଗବାନ ଶବର ନିଜେ ରହିଛନ୍ତି, ଭୁବନେଶ୍ୱର ଶବର ନିଜେ ରହିଛନ୍ତି ଏଇଠି ଏବଂ ଯୋଉ ଭିଜିଲାନ୍ସ ବିଭାଗ ତାଙ୍କ ଘର ଚଢ଼ାଉ ଚାଲିଛି।
ଠିକ ଅଛି ଶୁଭମ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ଇଏ ତାଙ୍କର ଘର ଯୋଉ ଚିତ୍ର ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଏଠି ବି ରେଡ୍ ଚାଲିଛି। ତାଙ୍କ ପୈତୃକ ଘରେ, ତାଙ୍କର ଦିଟା ଅଫିସରେ ବି ରେଡ୍ ଚାଲିଛି। ତ ପୁଣି ଜଣେ ବାବୁ, ଏଥର କନିଷ୍ଠ ବା ବରିଷ୍ଠ ଯନ୍ତ୍ରୀ ନୁହନ୍ତି, ବରଂ ସହକାରୀ ଯନ୍ତ୍ରୀ। ଏବଂ ସହକାରୀ ଯନ୍ତ୍ରୀଙ୍କର ବିଳାସପୂର୍ଣ୍ଣ ଘରରୁ ତ ଆପଣ ଅନୁମାନ ଲଗେଇ ପାରୁଥିବେ ଯେ କାହିଁକି ଏ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ଯାହା ସାମ୍ନାକୁ ଆସିଥିଲା ଏବଂ ତାପରେ ଏ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି। ଶୁଭମ, ବହୁତ ଧନ୍ୟବାଦ, ପୁଣି ଆପଣଙ୍କ ପାଖକୁ ଫେରିବୁ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.